ଭୂତକୋଠି ପାଲଟିଥିବା ପଞ୍ଚଦୀପ ମାର୍କେଟ ପାଇବ ନୂଆ ରୂପ। ୧୪ବର୍ଷ ପରେ ଖୋଲିବ ମାର୍କେଟ କମ୍ପ୍ଲେକ୍ସ। ବ୍ୟବସାୟ କରିବେ ବ୍ୟବସାୟୀ। ମେୟର ସୁଲୋଚନା ଦାସ ମାର୍କେଟ କମ୍ପ୍ଲେକ୍ସ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ ଖୁବ୍ ଶୀଘ୍ର ଖୋଲିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଚଦୀପ ମାର୍କେଟ ସହିତ ୪ ନମ୍ବର ହାଟ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ମେୟର। ଖୋଲିବ ଭୁବନେଶ୍ୱର ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସ। ଭୂତ କୋଠି ପରି ଦିଶୁଥିବା ପଞ୍ଚଦୀପ ମାର୍କେଟ ରଙ୍ଗୀନ ଆଲୋକରେ ଝଲସିବ। ବ୍ୟବସାୟ କରିବେ ବ୍ୟବସାୟୀ। ମେୟର ସୁଲୋଚନା ଦାସ ମାର୍କେଟ କମ୍ପ୍ଲେକ୍ସର ସ୍ଥିତି ଅନୁଧ୍ୟାନ କରି ଖୁବ୍ ଶୀଘ୍ର ଖୋଲିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ୨୦୧୦ରେ ଏହାକୁ ଉଦ୍ଘାଟନ କରିଥିଲେ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ର। ପିପିପି ମୋଡ୍ରେ ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସରେ ରହିଛି ମୋଟ ୧୧୨ଟି ଦୋକାନ। ସେଥିରୁ ଖୋଲିଛି ମାତ୍ର ୩୦ଟି। କିନ୍ତୁ ଅନେକ କ୍ୟାମ୍ପସକୁ କବ୍ଜା କରି ଦୋକାନ କରିଛନ୍ତି। ସେସବୁକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ଏହି ମାର୍କେଟ କମ୍ପ୍ଲେକ୍ସରେ ୨୪ ଘଣ୍ଟିଆ ସିକ୍ୟୁରିଟିର ବ୍ୟବସ୍ଥା ରହିବ। ଏଥିସହ କାର୍ ଓ ବାଇକ୍ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ମାର୍କେଟ ଆରମ୍ଭ ହେଲେ ଆସୋସିଏସନ ଗଠନ ପାଇଁ ବିଏମ୍ସି ନିର୍ବାଚନ କରିବ ବୋଲି ମେୟର କହିଛନ୍ତି।
ପ୍ରାଇଭେଟ୍ ପାର୍ଟନରସିପ୍ରେ ହେଲା, ପ୍ରାଇଭେଟ୍ ଓନର୍ ଯିଏ ସିଏ ତାଙ୍କର ଦୋକାନ ସବୁ ଚାଲିଛି, ଅଥଚ ବିଏମ୍ସିର ଦୋକାନ ଚାଲୁନି। ତ କ'ଣ ପାଇଁ ଚାଲୁନି, ତାର ରୁଟ୍ କଜ୍କୁ ଆମକୁ ଯିବାକୁ ପଡ଼ିବ। ଆଉ ତାର କେତୋଟି କଜ୍ ମଧ୍ୟ ଆମେ ଜାଣିସାରିଲୁଣି ଯେ ଏଇଥିପାଇଁ ମାର୍କେଟ ଚାଲୁନି, ସେଇଗୁଡ଼ିକ କିଭଳି ଇରାଡିକେଟ୍ କରିବୁ ସେଥିପାଇଁ ଆଜି ଆସିଛୁ।
ଥିଲେ ତାଙ୍କୁ ବି ଜଣେଇଥିଲୁ। ତେଣୁ ମ୍ୟାଡ଼ାମ୍ କହିଥିଲେ ଭିଜିଟ୍ରେ ଆସିବେ ବୋଲି। ଆଜି ଭିଜିଟ୍ରେ ଆସିଥିଲେ, ଦେଖିକି ଯାଇଛନ୍ତି। ତାଙ୍କୁ ସବୁ ବ୍ୟବସ୍ଥା କରିବେ, ପାର୍କିଂ ସୁବିଧା, ବାଉଣ୍ଡ୍ରି ୱାଲ୍ ଏବଂ ଯେଉଁଠି ମାର୍କେଟ ଭିତରେ ଯେଉଁ ଇନର୍ ରୋଡ଼ ଗୁଡ଼ା ଯେଉଁ କଷ୍ଟମର ଯିବା ପାଇଁ ଯେଉଁଗୁଡ଼ା ଟିକେ ଟିକେ ସବୁ ବ୍ୟବସାୟୀ ଭାଇମାନେ ତାଙ୍କର ଆଲଟମେଣ୍ଟଠୁ ଅଧିକା ଟିକେ ଟିକେ ବଢ଼ିକି ଏନକ୍ଲୋଜ୍ କରିଛନ୍ତି, ସେଗୁଡ଼ାଙ୍କୁ ଆମକୁ କହିଲେ ଟିକେ ତାଙ୍କୁ କହିବାକୁ ଛାଡ଼ିବା ପାଇଁ।
ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସ ତ ନୂଆ ରୂପରେ ଚାଲିବ, ଅନ୍ୟପଟେ ଏହାକୁ ଲାଗି ୪ ନମ୍ବର ହାଟର ମାଛ ମଣ୍ଡି, ପରିବା ମଣ୍ଡି, ମାଂସ ମଣ୍ଡିର ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯିବ। ନିଜେ ମେୟର ତାଙ୍କ ଟିମ୍ ସହ ବୁଲି ହାଟ କୋଣ ଅନୁକୋଣ ଦେଖିଛନ୍ତି। ୪ ନମ୍ବର ହାଟରେ ରହିଛି ୨୩୧ଟି ଦୋକାନ ଘର। ୧୯୫ଟି ପିଣ୍ଡିର ମରାମତି ହେବ। ବାହାରେ ବ୍ୟବସାୟ କରୁଥିବା ୨୯୭ ଜଣ ବ୍ୟବସାୟୀଙ୍କୁ ସ୍ୱତନ୍ତ୍ର ଭାବେ ଥଇଥାନ କରାଯିବ। ବାହାରେ ଅଳିଆ ପକାଉଥିବା ଦୋକାନୀଙ୍କଠାରୁ ଫାଇନ୍ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମେୟର।
ତାଙ୍କର ସେଫ୍ଟି କିଛି ନାହିଁ। ଏଠି ରାତିରେ ଲାଇଟ୍ ଜଳୁନି, ଏଠି ନିଶାଡ଼ିମାନେ ଆସିକି ମଦ ଖାଉଛନ୍ତି, ଆଉ ଏଠି କିଛି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ତେଣୁ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇକି ଆମେ ଯଦି ମାର୍କେଟ ଦୋକାନ ଦେଇଦେବା, ସେମାନେ କରୁନାହାନ୍ତି ସେଇଥିପାଇଁ। ତେଣୁ ତାଙ୍କର କେମିତି ଡ୍ରେନେଜ୍ ପ୍ରପରଲି ହେବ, କେମିତି ୱାସରୁମ୍ଟା ଭଲ ରହିବ, କେମିତି ଲାଇଟିଂ ହେବ, କେମିତି ସିକ୍ୟୁରିଟି ରହିବ, ତା ସହିତ ଏଠି ଗୋଟେ କେମିତି ଫୁଟଫଲ୍ଟା ଅଧିକ ହେବ ଦୋକାନଙ୍କର, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
୪ ନମ୍ବର ହାଟ ଚାରିପାଖ ବାଉଣ୍ଡ୍ରି ୱାଲ୍ କରାଯିବା ସହିତ ଅଗ୍ନି ନିର୍ବାପକ, ପାନୀୟ ଜଳ ବ୍ୟବସ୍ଥା କରାଯିବ ବୋଲି ମେୟର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।